ରଙ୍ଗର ପସରା। ଲଲିୟମ୍, ସାଲଭିଆ, ଡାଲିଆ, ସେବତୀ, ଜାରବେରା, ଗେଣ୍ଡୁ, ଏମିତି 500ରୁ ଅଧିକ ପ୍ରଜାତିର ଫୁଲର ସମ୍ଭାର। ପୁଣି ଫୁଲକୁ ନେଇ ବିବିଧ ଡିଜାଇନର ଛୋଟ ଛୋଟ ବଗିଚା କରିଛନ୍ତି ବିଭିନ୍ନ ଅନୁଷ୍ଠାନ ଓ ନର୍ସରୀ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ଏ ପ୍ରଦର୍ଶନୀ ଲୋକଙ୍କୁ ଆକର୍ଷିତ କରୁଛି, ଦର୍ଶକଙ୍କ ମନ ମୋହୁଛି। ଦୁଇଦିନିଆ ଫୁଲ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଅତିଥି ଭାବେ ଯୋଗ ଦେଇଥିଲେ ବାଲେଶ୍ୱର ସଦର ବିଧାୟକ ଓ ଜିଲ୍ଲାପାଳ।
ପୁଷ୍ପ ତ ସବୁବେଳେ ସମସ୍ତଙ୍କର ପ୍ରିୟ ଏବଂ ଯେଉଁ ସୁମହକ ସୁଗନ୍ଧ ଆସେ, ସେଥିରେ ସମସ୍ତଙ୍କର ମନକୁ ହରଣ କରେ ବା ମନୋରମଣ କରେ। ଆଜି ପୁଷ୍ପ ପ୍ରଦର୍ଶନୀ ଦେଖିଲା ପରେ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଗୋଟେ ଏକତାର ମଧ୍ୟ ପ୍ରତୀକ। ସମସ୍ତେ ଏଇଠି ଏକତ୍ରିତ ହୋଇଛନ୍ତି ଏବଂ ଭାଇଚାରାର ପ୍ରତୀକ ବାଲେଶ୍ୱର ଅଞ୍ଚଳର।
ବାଲେଶ୍ୱର ଏହି ପୁଷ୍ପ ପ୍ରଦର୍ଶନୀ ଆଜିର ନୁହେଁ, ଦୀର୍ଘ 35 ବର୍ଷ ଧରି ହୋଇଆସୁଛି ଏହି ସୁନ୍ଦର ଆୟୋଜନ। ଏଥିରେ ଭାଗ ନିଅନ୍ତି 80ରୁ ଅଧିକ ନର୍ସରୀ। ଫୁଲ ଗଛରେ କିଏ କେତେ ସୁନ୍ଦର ସାଜସଜ୍ଜା କରିପାରିବେ, ସେଥିନେଇ ଦେଖାଯାଏ ପ୍ରତିଯୋଗିତା। ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀରେ ସବୁଠୁ ସୁନ୍ଦର ପ୍ରଦର୍ଶନ କରିଥିବା ନର୍ସରୀକୁ ପୁରସ୍କୃତ ଓ ସମ୍ମାନିତ କରାଯାଏ। 2 ଦିନ ଧରି ଏଠାରେ ହୁଏ ହଜାର ହଜାର ଲୋକଙ୍କ ସମାଗମ।
ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱରବାସୀଙ୍କୁ, ଯେଉଁମାନେ ଏଇଟା କରୁଛନ୍ତି ଆଉ ମାନେ ଭଲ ଫୁଲକୁ ଭଲ ପାଆନ୍ତି, ସେମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଏଇ ଯେତିକି ମାଳି ଅଛନ୍ତି 20 ଜଣ ଖଣ୍ଡେ, ସେଇମାନେ ହେଉଛନ୍ତି ଏଇ backbone of this whole show. ସେମାନଙ୍କୁ ଟିକେ ଉତ୍ସାହ କରନ୍ତୁ, ତାହେଲେ ଆହୁରି ବର୍ଷକୁ ବର୍ଷ ଏଇଟା ଭଲ ହେବ।
ଏଇଟା ଆପଣଙ୍କର ବାଲେଶ୍ୱର ଟାଉନଠୁ ଆରମ୍ଭ କରି ମାନେ ସବର୍ବାନ ଏରିଆ, ଇଭେନ୍ ମୟୂରଭଞ୍ଜର ମାଣିତ୍ରୀ ପର୍ଯ୍ୟନ୍ତ ବି ଜାଗାରେ ସବୁ ଆସିଛି। ଲୋକଙ୍କର ଆଗ୍ରହ ଟିକେ, ସେ ଯେଉଁ ପରିଶ୍ରମ କରୁଛନ୍ତି ଗଛ ପାଇଁ, ସେଟା ଆଟଲିଷ୍ଟ ଗୋଟେ ଲୋକ ଜାଣନ୍ତୁ, ଆଗ୍ରହ ଫେଲ କରନ୍ତୁ। ଆମେ ଭାବୁଛୁ ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ।
ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରନ୍ତି ପରିବେଶବିତ୍, ସାମାଜିକ କର୍ମୀ, ଅବସରପ୍ରାପ୍ତ ସେନା ଅଧିକାରୀ। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକଙ୍କ report, Argus news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।